ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପର୍ଟିକୁଲାରଲି ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର ଅସିତ ପାଢ଼ୀ ସାର୍ଙ୍କୁ ଧନ୍ୟବାଦ ଦେଉଛି। ସେ ବହୁତ ଭଲ ଫାଇଟ୍ ଦେଲେ, ତାଙ୍କ ଟିମ୍ ବହୁତ ଭଲ ଫାଇଟ୍ ଦେଲେ। ଆଉ ଆମେ ଜାଣିନୁ, ଏଇ ସମୟ ତ କିଛି କହିବିନି। ଏନିୱେ, ଯାହା ହଉ, ଫାଇନାଲି ସବୁ କ୍ଲବ୍ ମେମ୍ବରଙ୍କ ସାହାଯ୍ୟ ସହଯୋଗ ଆଉ ମୋ ଟିମ୍ର ପର୍ଟିକୁଲାରଲି ଯେଉଁ ମାତ୍ର 10 ଦିନ ଭିତରେ ଆମ ଟିମ୍ ଯେତିକି ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରିବୁ ଆଗାମୀ ଦିନରେ ଭୁବନେଶ୍ୱର କ୍ଲବରେ ଯେଉଁ ପ୍ରମିସ୍ କରିଛୁ ଭୋଟ୍ ଫର୍ ଚେଞ୍ଜ, ଯେଉଁ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ଆଉ ଏଥିକ୍ସ ଇନ୍ ମାନେ both administrative and financial affairs ନିଶ୍ଚିନ୍ତ କରାହେବ। ଆଉ ପ୍ରଥମ ରିଜଲ୍ୟୁସନ୍ ହେବ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିର ଯେ କେହି ଦୁଇଟା ଟର୍ମରୁ ଅଧିକ ରହିପାରିବେନି, ପ୍ରେସିଡେଣ୍ଟ ସେକ୍ରେଟାରୀ ରହିପାରିବେନି।
ପରିବର୍ତ୍ତନର କଥା ଗୋଟେ ଉଠେଇଛନ୍ତି, କଣ ପରିବର୍ତ୍ତନ ହୁଆ?
ନାଇଁ, ଆଟ୍ this stage ମୁଁ ଆଉ ଅଧିକ କହିବିନି। ଆମେ ଟ୍ରାନ୍ସଫର୍ମେଟିଭ୍ ଷ୍ଟେପ୍ସ ନେବୁ ସବୁ ଦିଗରେ।
ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ସନ, ଆଗରୁ କେବେ କଲେଜ ଇଲେକ୍ସନରେ ଲଢିଥିଲେ?
କଲେଜ ନାଇଁ, ହଷ୍ଟେଲ ଇଲେକ୍ସନ ଲଢ଼ିଥିଲି ଆଉ ଜିତିଥିଲି ଥରେ।
ସାଧାରଣ ଇଲେକ୍ସନକୁ ଯିବେ କି ଆଗାମୀ ଦିନରେ?
ଆଟ୍ this stage ତ ସର୍ଟନଲି ନଟ୍.